ଆପଣମାନେ ତ ଆମ ଭିଡ଼ିଓରେ ଦେଖିଥିଲେ ଆମେ ଗାଁକୁ ଆସିଥିଲୁ। ଗାଁକୁ ଆସି ସାରିବା ପରେ ମୁଁ ଆସିଥିଲି ମୋ ବାପ ଘରକୁ, କାରଣ ବର୍ଷରେ ଥରେ ଆମ ଗାଁରେ ମେଳା ବସେ, ତ ସମସ୍ତେ ବନ୍ଧୁବାନ୍ଧବ ଏ ସମୟରେ ଆସିଥାନ୍ତି। ତ ସେଇ ପାଇଁ ବାପା ଆମ ସମସ୍ତଙ୍କ ପାଇଁ ଏଠି ବାପା ଦେଶୀ ଚିକେନ୍ ତିଆରି କରୁଥିଲେ। ତ ଆମ ଘରେ ଯାହା ବି ଫଙ୍କସନ୍ ହେଲେ ବାପା ହିଁ ରୋଷେଇ କରନ୍ତି, କାରଣ ତାଙ୍କର ହାତ ରନ୍ଧା ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ତାପରେ ବି କଦଳୀ ପତ୍ରରେ ଚିକେନ୍ ଖାଇବାର ମଜା କିଛି ଅଲଗା ଥାଏ। ତ ଲଞ୍ଚ କରିସାରି ଆମେ ଆସିଥିଲୁ ମୋ ବଡ଼ ବାପାଙ୍କ ଘରକୁ, ଏଠି ମୋ ଝିଆରୀର ବାହାଘର ଭିଡ଼ିଓ ଦେଖିବା ପାଇଁ। ସବୁ ଭଉଣୀ, ପୁତୁରା ଆଉ ବଡ଼ ବାପା, ପିଉସୀ ସବୁ ଏକାଠି ଏଠି ବସିକି ଭିଡ଼ିଓ ଦେଖୁଥିଲୁ। ଏସିର ଥଣ୍ଡା ପବନରେ ମୋ ବଡ଼ ବାପାକୁ ଏତେ ଜୋର ଶୀତ ଲାଗୁଥିଲା ଯେ ସେ ବ୍ଲାଙ୍କେଟ୍ ଘୋଡ଼େଇ ହେଇନା ବସିଥିଲେ।
ये भगवान, क्या जुल्म है!
म्यूजिक।
ମୁଁ ତ ଏବେ ସମୁଦୁଣୀ ହେଇଗଲି, କାରଣ ମୋର ଝିଆରୀର ବାହାଘର ହିଁ ସରିଗଲା। ଏମିତି ଢେର ସାରା ମଜାମସ୍ତି
रुको जरा, सबर करो।
ତମକୁ ରୁହ ରୁହ ରୁହ, ତମେ କୁହ, ଏଇ ଯେ ଭିଡ଼ିଓ ଦେଖିଲେ, ବାହାଘରିଆ ଭିଡ଼ିଓ କେମିତି ଲାଗିଲା ଟିକେ କୁହ। ହଁ।
ବହୁତ ସୁନ୍ଦର ଲାଗିଲା ଆଉ ବହୁତ ସିନରୀ।
ହଁ, ଏ ତ ଭାଇ ଭଉଣୀ, ର ର।
ଉଠା ପକା କରୁଛନ୍ତି, ତାର ବି ଅଛି, ତାର ଭଗବାନ ତାଙ୍କୁ।
ହଁ, କଣ ତ ଆଲବମ୍ ଟେକା।
शाबाश बेटा, बहुत बढ़िया मुन्ना।
ହଉ, ତୁ କହ।
ଆମର ବାହାଘରର ଯେ ବ୍ୟାଣ୍ଡ ପାର୍ଟିଟା ବାଜେ, ଏକ ତ କିଆ ଦେ ତ କୁଦୁଡ଼ି ତ କିଆ।
ହଁ। ହଁ।
ଆମେ ଆମ ବାହାଘର ଭିଡିଓ ଯୋଉ ଦେଖୁଥିଲେ, ଆମର ଜଇଁର ଝିଅର ଦେଖୁଥିଲେ, ଆମେ ସମଧି ସମଧି ହେଇ ବୁଢୀ ବୁଢୀ।
ସିଏ ଝିଅ ବାହାଘର ଭିଡ଼ିଓ ଦେଖି ଇମୋସନାଲ ହେଇଛନ୍ତି ପୁରା, ଆଉ କିଛି କହି ଭାବି ପାରୁନାହାନ୍ତି। ତ ଇଭିନିଂରେ ଆମେ ବାହାରିଥିଲୁ ମେଳା ବୁଲିବା ପାଇଁ। ତ ମେଳାରେ ପହଞ୍ଚିବା ପରେ ଆମେ ଢେର ସାରା ଜିନିଷ କିଣିଥିଲୁ ଆଉ ତାପରେ ଖାଇଥିଲୁ। ତ ଆମର ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ଏଠି ସୁଇଟ୍ କର୍ଣ୍ଣରୁ।
A few moments later.
ତ ଏଠି ପାପଲୁକୁ ଦେଖନ୍ତୁ, ଆଇସ୍କ୍ରିମ୍ ସିଏ ଖାଉନାହିଁ, ଯେମିତି ଆଇସ୍କ୍ରିମ୍ ତାକୁ ଖାଉଛି। ତ ଯେଉଁମାନେ ଆମ ଭିଡ଼ିଓରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ।
शाबाश बेटा।
ତ ତାପରେ ଏଠି ଆମେ ସମସ୍ତେ ମିଶି ଗୋଲା ଖାଇଥିଲୁ। ଗୋଲା ଖାଇସାରିଲା ପରେ ଆଉ ଗୋଟେ ଜିନିଷ ଖାଇବା ପାଇଁ ମୁଁ ତାଙ୍କୁ ବହୁତ ଜିଦି କରିଥିଲି। ତ ସେଇଟା ହେଉଛି ଏଇ ଜିନିଷଟା। ତ ଛୋଟବେଳେ ଆମେ ଏଇଟା ଢେର ଖାଇଥିଲୁ। ତ ଆପଣ ଏଇଟାର ନାଁ କ'ଣ କମେଣ୍ଟରେ ଜଣାଇବେ। ତ ଆମେ ଲାଷ୍ଟରେ ପପକର୍ଣ୍ଣ ଖାଇ ଫେରିଲୁ। ରହିଲି, ଟାଟା।